ଶ୍ରୀମନ୍ଦିରରେ ଦେଖାଦେଇଛି ଏବେ ଜାଳେଣି କାଠର ଅଭାବ ଏବଂ ଅନ୍ୟପଟେ ଭୋଗ ମାତାଦେବଙ୍କ ଭୋଗ ତୋଳିବା ନେଇ ସୁଆର ମହାସୁଆର ନିଯୋଗ ପୂର୍ବରୁ ମଧ୍ୟ କ୍ଷତିପୂରଣ ଦାବି କରିଆସିଛନ୍ତି। ଆଜି ଦୁଇଟି ବିଷୟ ଉପରେ ଗଜପତି ମହାରାଜଙ୍କୁ ଆଜି ଦାବିପତ୍ର ପ୍ରଦାନ କରାଯାଇଛି ଏବଂ ନିହାତି ଭାବେ ଯେହେତୁ ଆମେ କହିବା ଯେଉଁ ଜାଳେଣି କାଠ ନିହାତି ଆବଶ୍ୟକ ରହିଥାଏ ମହାପ୍ରଭୁଙ୍କ ମହାପ୍ରସାଦରେ ଏବଂ ତା'ର ଏବେ ଅଭାବ ରହିଛି, ସେ ଆମେ ଏ ବିଷୟ ନେଇ ମଧ୍ୟ ଆଜି ଗଜପତି ମହାରାଜଙ୍କୁ ମଧ୍ୟ ଦାବିପତ୍ର ପ୍ରଦାନ କରିଥିଲେ ଏବଂ କେଉଁ ବିଷୟରେ ଆମେ ବିଶେଷ ଭାବେ ଆଲୋଚନା କରି ଆମ ସହିତ ମଧ୍ୟ ସୁଆର ମହାସୁଆର ନିଯୋଗର ସମ୍ପାଦକ ନାରାୟଣ ମହାସୁଆର ଅଛନ୍ତି। ଆଜ୍ଞା, ଆଜି ଗଜପତି ମହାରାଜଙ୍କୁ ଦାବିପତ୍ର ପ୍ରଦାନ କଲେ, ଯେହେତୁ କୋଠ ଭୋଗରେ ଏବଂ ମହାପ୍ରସାଦରେ ମଧ୍ୟ ଜାଳେଣି କାଠ ଆବଶ୍ୟକ ରହିଥାଏ ଏବଂ ଅନ୍ୟପଟେ ମାତାଧିକ ଭୋଗ ତୋଳିବା ପାଇଁ ଆପଣ ମଧ୍ୟ କ୍ଷତିପୂରଣ ଦାବି କରିଥିଲେ, ତାହା ବର୍ତ୍ତମାନ ସୁଦ୍ଧା ମିଳିନାହିଁ, ଯାହାଫଳରେ ଆପଣଙ୍କ ଅସନ୍ତୋଷ ବ୍ୟକ୍ତ କରିଛନ୍ତି ସୁଆର ମହାସୁଆର ନିଯୋଗ ପକ୍ଷରୁ। ଆଜି ଦାବିପତ୍ରରେ ଗଜପତି ଆପଣ ଯେହେତୁ ଦେଲେ, ଗଜପତି କ'ଣ ଆପଣଙ୍କୁ ଆଶ୍ୱାସନା ଦେଇଛନ୍ତି?
ଦେଖନ୍ତୁ, ଆମେ ଆଶା କରୁଛୁ ଯେ ଆଜି ଯେଉଁ ଆଜିର ପରିଚାଳନା କମିଟିକି ସୁଆର ମହାସୁଆର ଯେଉଁ ସ୍ୱାଗତ କରୁଛି। ଆଜି ଆମେ ଗଜପତି ମହାରାଜା ସାଙ୍ଗରେ କେତେବେଳେ ଆମେ ସୁଆର ମହାସୁଆର ନିଯୋଗ ଦାବିପତ୍ର ଦେଇନି। ଆମର 30 ତାରିଖରେ ପରିଚାଳନା ସୁଆର ମହାସୁଆର ନିଯୋଗର ପରିଚାଳନା କମିଟି ହେଇଥିଲା। ସେଇ ପରିଚାଳନା କମିଟିର ନିଷ୍ପତ୍ତି କ୍ରମେ ଆଜି ଗଜପତିକି ପ୍ରଥମ ଥର ଦେବା ପାଇଁକା ଆମେ ପ୍ରସ୍ତାବ ସେଠି ସମସ୍ତେ କହିଥିଲେ। ସେଥିପାଇଁକା ଆମେ ଦୁଇଟି ପ୍ରସଙ୍ଗ ଉପରେ ଆମେ ଦେଇଥିଲୁ। ସର୍ବପ୍ରଥମେ ଜାଳେଣି କାଠ, ଜାଳେଣି କାଠର ଘୋର ଅଭାବ ରହିଲାଣି। ଆଉ 216 କୁଇଣ୍ଟାଲ କାଠ ମଶାଣିକି ଯାଉଛି, 35 କୁଇଣ୍ଟାଲ କାଠ ଶ୍ରୀମନ୍ଦିରକୁ ଆସୁଛି। ସର୍ବମୋଟ 251 କୁଇଣ୍ଟାଲ କାଠ ଜଗନ୍ନାଥ ମନ୍ଦିର ନାଁରେ ଥିବା ବେଳରେ ମନ୍ଦିରକୁ ସଫିସିଏଣ୍ଟ କାଠ ଆସୁନାହିଁ। ବାହାରେ ଗୋଟେ ବ୍ୟକ୍ତିଗତ ଗୋଟେ ପ୍ରାଇଭେଟ୍ କାଠ ଗୁଡ଼ା ଅଛି ବୋଲିକା ମନ୍ଦିର ପ୍ରଶାସନ ସେଠି ନୀରବ ରହିବା ସତ୍ତ୍ୱେ ଆମେ ସେଠି ତାଙ୍କଠୁ ଆଣିକି ଆମେ ବର୍ତ୍ତମାନ ସେଠି ଚଲାଉଛୁ। ସିଏ ଯେଉଁଦିନ ବନ୍ଦ କରିଦେବେ, ଜଗନ୍ନାଥ ମନ୍ଦିର କାଠ ଗୁଡ଼ା ବନ୍ଦ ହୋଇଯିବ। ଆଗାମୀ ଦିନରେ ମହାକାର୍ତ୍ତିକ ମାସ ଆସିଲାଣି। ମହାକାର୍ତ୍ତିକ ମାସରେ ବହୁତ ଲକ୍ଷାଧିକ ଭକ୍ତ ଆସିବେ, ପ୍ରଚୁର ପରିମାଣରେ ମହାପ୍ରସାଦ ରନ୍ଧା ହେବ। ଯଦି କାଠ ନଦେବେ, ତା ତତ୍ସହିତ ସରକାରଙ୍କର ମଧ୍ୟ ବି ଗୋଟେ ଯୋଜନା ରହିଛି, ହବିଷ୍ୟାଳି ଯୋଜନା, ତା ଦେହରେ ବି ମଧ୍ୟ 2000, 3000, 3500, 4000 ଭକ୍ତକୁ ଆପଣ ପ୍ରସାଦ ଯୋଗେଇବେ। ଯଦି ସେଇ ସଫିସିଏଣ୍ଟରେ ଆପଣ କାଠ ନଦେବେ, ତାହେଲେ ଆମେ ହବିଷ ଯୋଜନା ସହିତ କାର୍ତ୍ତିକ ମାସରେ ମଧ୍ୟ ରନ୍ଧା ବନ୍ଦ କରିବାର ସମ୍ଭାବନା ରହିଛି, ଯେହେତୁ କାଠ
ପ୍ରତିଦିନ ଶ୍ରୀମନ୍ଦିରରେ କେତେ କାଠ ଆବଶ୍ୟକତା ପଡ଼ିଥାଏ?
ପ୍ରତ୍ୟେକ ଦିନରୁ 100ରୁ 120 କୁଇଣ୍ଟାଲ କାଠ ଦରକାର। ବିଶେଷ ଦିନମାନଙ୍କରେ 150ରୁ 200 କୁଇଣ୍ଟାଲ କାଠ ଦରକାର। ଏଇଭଳିଆ ପରିମାଣରେ କାଠ ଦରକାର, କାରଣ କାଠ ହେଲା ମୁଖ୍ୟ। କାଠ ସିଏ ହେଲା। ଆଉ ଯଦି କାଠ ନଦେବେ, ତାହେଲେ ଯଦି ଆପଣ ସରକାରଙ୍କର ଯଦି ଭବିଷ୍ୟତ ଚିନ୍ତନ ଅଛି ଯେ ଖାଲି କୋଠ ଭୋଗରେ କାଠ କରିକି ଆଉ ଭକ୍ତମାନଙ୍କ ପାଇଁକା ଗ୍ୟାସ୍ ରାନ୍ଧିବେ, ତାହେଲେ ପରମ୍ପରା ନଷ୍ଟ କରିବେ। ତାହେଲେ ତା ଯଦି ସେ ଚିନ୍ତନ ଥିବେ, ତାହେଲେ କାଠ ଲଗେଇବେନି। ଆଜିଠୁ ଯାହା ଆମେ ଦେଇଛୁ, ଗଜପତି ମହାରାଜକୁ ଚିନ୍ତନ ଆସିବା ଦରକାର ଯେ ବର୍ତ୍ତମାନ ଓଡ଼ିଶାରେ ବହୁତ ବାଲି ଜାଗା ଅଛି, ସେଠି ସ୍ୱତନ୍ତ୍ର ଆମର ଶ୍ରୀମନ୍ଦିର ପ୍ରଶାସନ ତରଫରୁ ଜାଳେଣି କାଠର ପ୍ଲାଣ୍ଟେସନ୍ ଲଗେଇବା ଦରକାର। ଏଇଟା ବି ଆମେ ରଥ ବୈଠକରେ ବି ମଧ୍ୟ ଆମେ ବାରମ୍ବାର ଉପସ୍ଥାପନ କରିଛୁ। ଏଇ ବାବଦରେ କୌଣସି କି କର୍ଣ୍ଣପାତ କରୁନାହାନ୍ତି। ଯଦି କି କର୍ଣ୍ଣପାତ କରିବେନି, ଯଦି କି ନ କରନ୍ତି, ଅବହେଳା କରନ୍ତି, ତାହେଲେ ଆଗାମୀ ଦିନରେ ଘୋର ଆନ୍ଦୋଳନ ହେବ, ଅନିର୍ଦ୍ଦିଷ୍ଟ କାଳ ପାଇଁ ଭୋଗ ରନ୍ଧା ବନ୍ଦ ରହିବ। ଆଉ କ'ଣ?
ବର୍ତ୍ତମାନ କ'ଣ ଅସୁବିଧା ହେଉଛି କି, ଯେହେତୁ ଜାଳେଣି କାଠର ମଧ୍ୟ ପହଞ୍ଚୁନାହିଁ, ମାତ୍ରାଧିକ ପହଞ୍ଚୁନାହିଁ ଏବଂ ଏବେ କ'ଣ ଅସୁବିଧା ହେଉଛି?
କାଠ ଆସୁନାହିଁ ପରା, ବର୍ତ୍ତମାନ କାଠ ଆସୁନାହିଁ। ଆମେ ବହୁତ ହଇରାଣରେ ପଡ଼ୁଛୁ। ଏକୁ ତାକୁ କହିକି କାଠ ଆଣୁଛୁ। ଆଉ ବାହାରେ ଯେଉଁ ସେ ଯେଉଁ ଲୋକଟି ସେ ଯେଉଁ ପ୍ରାଇଭେଟ୍ ଯେଉଁ କାଠ ଦେଉଛି, ତା'ର ସ୍ୱତନ୍ତ୍ର କଞ୍ଚା କାଠ, ବାଧ୍ୟ ହୋଇକି ଆମେ ସେଇ କାଠ ନେଇକି ଆମେ ସେଠି ଜାଳୁଛୁ, ଯାହାଫଳରେ କି ଆମର ଯେଉଁ ଜାଗାରେ 2 କୁଇଣ୍ଟାଲ କାଠ ଲାଗିବା କଥା, ସେଠି ଆମର 3 କୁଇଣ୍ଟାଲ କାଠ ଲାଗୁଛି, ଯେହେତୁ କଞ୍ଚା କାଠ। ସେଥିପାଇଁ ଘୋର ଅଭାବ ରହୁଛି। ସେଇଭଳି ଭାବରେ ସକାଳ ଧୂପରେ ଆମର 11 ମସିହାରୁ ଆମେ ଭୋଗ ତୋଳୁନାହୁଁ। ସେଥିପାଇଁ ଆମେ 69 ହାଣ୍ଡିକୁ 120 ଆମେ ଭୋଗ ତୋଳୁନାହୁଁ ନୀତିର ଶୃଙ୍ଖଳା ପାଇଁକା। ଆଉ ନୀତିର ତ ଶୃଙ୍ଖଳା ହେଇପାରିଲା ନାହିଁ। ସେଥିପାଇଁକା ଆମେ ଯଦି ନ କରନ୍ତି, ଆମେ ତାକୁ ତା ବାବଦରେ ଆମେ କ୍ଷତିପୂରଣ ଦାବି ମାଗିଛୁ। ଯଦି ନ ଦିଅନ୍ତି, ଆମେ ସକାଳ ଧୂପରେ ମଧ୍ୟ ତୋଳିବୁ। ଏଇ ବାବଦରେ ଆମେ ନିଷ୍ପତ୍ତି ହେଇଛି, ଯୋଡ଼ିଏ ପ୍ରସଙ୍ଗ ଉପରେ ଦେଇଛୁ। ଆମେ ଆଶା କରୁଛୁ ଶ୍ରୀମନ୍ଦିର ଆମେ 2 3 ଜଣଙ୍କୁ ଦେଇଛୁ, ଗଜପତି ମହାରାଜ, ମୁଖ୍ୟ ପ୍ରଶାସକ, ଉପମୁଖ୍ୟ ପ୍ରଶାସକ ତଥା ଜିଲ୍ଲାପାଳକୁ ଆମେ 3 ଜଣଙ୍କୁ ଦେଇଛୁ ଏଇ ଦାବିପତ୍ର। ଆମେ ଆଶା କରୁଛୁ ସେ ତତ୍କାଳୀନ ଆମ ସାଙ୍ଗେ ଆଲୋଚନା କରିକି ଏହାର ସମାଧାନ କରିବେ। ଯଦି ସମାଧାନ ନ କରିବେ, ଆଗାମୀ ଦିନରେ ଏଇଟା ନିଶ୍ଚିତ ଭାବରେ ଏଇଟା ପ୍ରଭାବ ପଡ଼ିବ। ଜୟ ଜଗନ୍ନାଥ।
ନିଶ୍ଚିତ ଭାବେ ଯାହା ଶୁଣୁଥିଲେ, ନାରାୟଣ ମହାସୁଆର ଆମ ସହିତ ଯୋଡ଼ିଥିଲେ, ବିସ୍ତୃତ ଭାବେ ଆଲୋଚନା କରୁଥିଲେ। ଯେହେତୁ ମହାପ୍ରଭୁଙ୍କର ବିଭିନ୍ନ ସମୟରେ ଭୋଗ ଯେହେତୁ କରାଯାଉଛି ଏବଂ ଏଥି ନିମନ୍ତେ କାଠର ଆବଶ୍ୟକତା ରହିଥାଏ ଏବଂ ଯେଉଁ ରହିଛି କାଠର ଏବେ ଯେଉଁ ଆଜି ମଧ୍ୟ ଦାବିପତ୍ର ପ୍ରଦାନ କରାଯାଇଥିଲା ଗଜପତି ମହାରାଜଙ୍କୁ ଏବଂ ସିଏ ବୋଧେ ଆଶ୍ୱାସନା ଏକ ପ୍ରକାର ଦେଇଛନ୍ତି ଏବଂ ଗଜ ମହାପ୍ରଭୁଙ୍କର ମହାପ୍ରସାଦରେ କୌଣସି ଅଭାବ ଦେଖାଯିବନି, କାଠ ସମସ୍ୟା ଦେଖାଯିବନି ଏବଂ ଆଗାମୀ ଦିନ ଯଦି ଏ ସମସ୍ୟା ଦେଖାଯାଏ, ତାହେଲେ ସେ ଯେଉଁ ରହିଛି ହବିଷ୍ୟାଳିମାନଙ୍କର ବା କାର୍ତ୍ତିକ ମାସରେ ମଧ୍ୟ ଏ ମଧ୍ୟ ଅନେକ ସମସ୍ୟା ଉପୁଜିବ ବୋଲି ଯାହା ସୁଆର ମହାସୁଆର ନିଜର ସମ୍ପାଦକ ନାରାୟଣ ମହାସୁଆର ମତ ପ୍ରକାଶ କରିଛନ୍ତି। ପୁରୀରୁ ବିଡ଼ିଜଣ ବିକାଶ ପୃଷ୍ଠଙ୍କ ସହ ଶିବପ୍ରସାଦ ଦାସ, ନନ୍ଦିଘୋଷ ଟିଭି।